ହୋଲି ପାଇଁ ସବୁଠି ଉତ୍ସବର ମାହୋଲ। ସକାଳୁ ସକାଳୁ ଜମିଲାଣି ରଙ୍ଗ ଖେଳ। ଗାଁଠୁ ନେଇ ସହର ସବୁଠି ଆନନ୍ଦ ଉଲ୍ଲାସ ତଥା ଉତ୍ସବର ମାହୋଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳିତ ହେଉଛି ହୋଲି ପର୍ବ। ପରିବାର, ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ମିଶି ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଲେଣି ସମସ୍ତେ। ଅବିର ଓ ଭଳିକି ଭଳି ରଙ୍ଗରେ ସଭିଏଁ ହେଲେଣି ରଙ୍ଗୀନ। ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ। ଜମିଲାଣି ଗୀତ ନାଚର ଆସର। କିଏ କାହାକୁ ମିଠା ଖୁଆଉଛନ୍ତି ତ ଆଉ କିଏ କାହାକୁ ଆନନ୍ଦରେ ଅବିର ଲଗାଇ ହୋଲି ପର୍ବ ପାଳନ କରୁଛନ୍ତି। ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ଏହି ପର୍ବ ଆନନ୍ଦ ଉଲ୍ଲାସରେ ଆଜି ପାଳିତ ହେଉଛି। ତେବେ ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଉପସ୍ଥିତ ରହୁଛନ୍ତି ଏବଂ ରେଶମ ସିଟି ଭୁବନୀ ଏଇ ଯୋଉ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି ଆମର ଚିଫ୍ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଦେବାଶିଷ, ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ରଙ୍ଗ ହେଲେଣି କି ନାହିଁ ଏବଂ କଟକରେ ସିଲଭର ସିଟିରେ କେମିତି ଦେଖୁଛନ୍ତି ହୋଲିର ମାହୋଲକୁ ବର୍ତ୍ତମାନ?
ଦୁର୍ଗା, ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ହୋଲି କଟକରେ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆରମ୍ଭ କଲେଣି ହୋଲି ଖେଳିବା। ଆମେ ଝାଞ୍ଜିର ମଙ୍ଗଳାରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଥିବେ ସମସ୍ତେ କେମିତି କଲରଫୁଲ ଲାଗୁଛନ୍ତି ଏବଂ ସମସ୍ତେ ହୋଲି ଖେଳି ସମସ୍ତେ ଅଭିନନ୍ଦନ ନିଜକୁ ସମସ୍ତଙ୍କୁ ଜଣାଉଛନ୍ତି। ପରସ୍ପରକୁ ଭେଦଭାବ, ରାଗ ରୁଷା ସବୁ ଭୁଲିକି ଆଜି ହୋଲି ପର୍ବ ପାଳନ କରୁଛନ୍ତି, ଯାହାକି ଆନନ୍ଦ ଉଲ୍ଲାସର ପର୍ବ। ଏବଂ ଆପଣ ଦେଖୁଥିବେ ଏଠି ପରମ୍ପରାକୁ ମଧ୍ୟ ବଜାୟ ରଖାଯାଇଛି। ପାଖରେ ରାଧାକୃଷ୍ଣଙ୍କୁ ରଖାଯାଇଛି, ବାଲ ଗୋପାଲକୁ ରଖାଯାଇଛି। ତାଙ୍କୁ ପ୍ରଥମେ ରଙ୍ଗ ଲଗାଯାଉଛି ଏବଂ ଏହା ପରେ ସମସ୍ତେ ହୋଲି ଖେଳୁଛନ୍ତି। ମ୍ୟାଡାମ, ହାପି ହୋଲି। ପ୍ରଥମେ ଆପଣ କେମିତି ସେଲିବ୍ରେସନ କରୁଛନ୍ତି ହୋଲିକୁ?
ଆମେ ପତଞ୍ଜଳି ଗଣପତି ଯୋଗ ଶିବିର ତରଫରୁ ପ୍ରଥମେ ଆମେ ହୋଲି ସେଲିବ୍ରେସନ କରୁଛୁ। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଫାଷ୍ଟ ହୋଲିର ଅଭିନନ୍ଦନ। ଆଉ ଆମେ କଟକର ଭାଇଚାରା ପର୍ବ, ସେଇଠି ସବୁବେଳେ ଆମର ହୋଲି ସେଲିବ୍ରେସନ ହୁଏ। ଆଉ ନିଶାମୁକ୍ତ ହୋଲି ଖେଳିବା ପାଇଁ ଆମେ ଇଏ କରୁଛୁ। ଆଉ ଖାଇବା ପିଇବା ବି ବହୁତ ବଢିଆ ହେଇଛି। ଦହିବରା ଆଳୁଦମ ବି ହେଇଛି, କଟକର ପ୍ରସିଦ୍ଧ ଦହିବରା, ସେଇଟା ବି ହେଇଛି, ବହୁତ ବଢିଆ ମଧ୍ୟ।
ଆପଣ କେମିତି ସେଲିବ୍ରେସନ କରୁଛନ୍ତି?
ଜୟ ଜଗନ୍ନାଥ, ହାପି ହୋଲି। ଆଜି ଏଇଟା ହଉଛି କଟକ ହଉଛି ଗୋଟେ ଭାଇଚାରାର ସହର। ଆଉ ଆଜି ଏଠି ଗଣପତି ଯୋଗ ଶିକ୍ଷା କେନ୍ଦ୍ରରେ ଆମେ ଆଜି ହୋଲିର ପସରା ମେଲେଇଛୁ। ଆଉ ଆଜି ଯେହେତୁ ରମଜାନ ମାସ ଚାଲିଛି, ସେଥିପାଇଁ ଆମ ଭାଇମାନେ ସମସ୍ତଙ୍କୁ ଟୋପି ବି ପିନ୍ଧେଇଛନ୍ତି, ଯେହେତୁ ସେମାନଙ୍କ ଉପରେ ବି କୌଣସି ଆପସେଟ୍ ଆସିବନି। ଆଉ ତେଣୁକରି ଆମେ ସମସ୍ତେ ଆମର ଏଠି ହର୍ବାଲର ରଙ୍ଗ ବି ଖେଳା ହଉଛି ଆଉ କେମିକାଲ।
ସାର୍, ଆପଣ କେମିତି ହୋଲି ସେଲିବ୍ରେସନ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ପତଞ୍ଜଳି ଯୋଗ ଶିବିର ତରଫରୁ ଗଣପତି ଶିଶୁ ଇଏରେ ହୋଲି ସେଲିବ୍ରେଟ କରୁଛୁ। ଆଉ
ମ୍ୟାଡାମ, ଆପଣ କେମିତି ସେଲିବ୍ରେସନ କରୁଛନ୍ତି? ରାଗ ରୁଷା ଭୁଲିକି ଆଜି ସମସ୍ତେ ଏଇ ଆନନ୍ଦର ପର୍ବରେ ସାମିଲ ହେଇଥାନ୍ତି, ଆପଣ ମାନେ କେମିତି ସେଲିବ୍ରେସନ?
ବହୁତ ବହୁତ ବଢିଆ ଲାଗୁଛି। ଏଇଠି କିଏ ଛୋଟ ବଡ ନାହିଁ, ସବୁ ମିଶିକି ମନ ଖୋଲିକି ହୋଲି ଏନ୍ଜୟ କରିଛନ୍ତି। ଆଉ ହୋଲି ତ ଖେଳିବୁ, ତାପରେ ଆମର ଖାଇବା ବି ବହୁତ ବଢିଆ ହେଇଛି।
ଖାଇବା ହେଇଛି ବହୁତ, ବିଭିନ୍ନ ପ୍ରକାର ଖାଇବା ମଧ୍ୟ ଆଜି ହେଇଛି।
ଦହିବରା ହେଇଛି, କେକ୍ ହେଇଛି, ପିଠା ଅନ୍ୟ ଭେରାଇଟିରେ ପିଠା ହେଇଛି। ମାନେ ଆମେ ଏନେ ହୋଲି ଏନ୍ଜୟ କରିକି ଖାଇବୁ।
ସାର୍, ହୋଲି କେମିତି ଆପଣ ସେଲିବ୍ରେସନ କରୁଛନ୍ତି? ଆପଣ ଆମେ ଦେଖୁଛୁ ଏଠି ତ ବହୁତ ବେଶ ଧୁମଧାମରେ ହଉଛି, ସବୁ ବର୍ଷ ମଧ୍ୟ ଆପଣ ମାନେ ପାଳନ କରିଥାନ୍ତି।
ପ୍ରତ୍ୟେକ ବର୍ଷ ଏଠି ହୋଲି ପାଳନ କରୁ। ଆମ ନିଜ ପରିବାରକୁ ଖେଳି ସାରିବା ପରେ ମଧ୍ୟ ଏଇଟା ଗୋଟେ ଆମର ପରିବାର। ଏଠି ଆସି ସମସ୍ତେ ଆମେ ହୋଲି ଖେଳୁ ଏବଂ ବହୁତ ଦୂରରୁ ମଧ୍ୟ ଏଠିକି ଲୋକ ଆସିଥାନ୍ତି ହୋଲି ଖେଳିବା ପାଇଁ। ତେଣୁ ଏଇ ସବୁ ପର୍ବକୁ ଆମେ ନିଆରା ଢଙ୍ଗରେ ପାଳନ କରୁ। ଘରୁ ପଠା ପେଡ଼ା ଆଣିକି ଏଠି ଖାଉ ଏବଂ ହର୍ବାଲ ରଙ୍ଗରେ ଖେଳୁ। କେମିକାଲ ରଙ୍ଗ ଏଠି ୟୁଜ୍ ହୁଏନି। ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛୁ, କୌଣସି ନିଶା ଖାଇ ହୋଲି ଖେଳନ୍ତୁ ନାହିଁ ଏବଂ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ସେଫ୍ ହୋଲି।
ଶୁଣୁଥିଲେ ଯାହା ସମସ୍ତେ କହୁଥିଲେ କି ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ସେ ଚିତ୍ର ଆପଣ ଯାହା ଦେଖାଉଛନ୍ତି ସେ ଚିତ୍ର ହିଁ ବୟାନ କରୁଛି ଭାଇଚାରାର ସହରରେ ଇଏ ହୋଲି ପର୍ବ ଆହୁରି ସମ୍ପର୍କକୁ ବଢେଇ ଦେଇଛି।
ମ୍ୟାଡାମ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।